ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଶା ପେଡ଼ିଆ। ଆଜି ଅଗଷ୍ଟ ମାସ 4 ତାରିଖ ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବି। ଆଜିର ପ୍ରଥମ ଖବର, ଦିବ୍ୟାଙ୍ଗଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ବଦଳିଲା ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଗାଇଡଲାଇନ୍। ଓଡ଼ିଶାର ଦିବ୍ୟାଙ୍ଗ ଏବଂ ସେମାନଙ୍କ ପରିବାର ପାଇଁ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଯୋଜନାର ଗାଇଡଲାଇନରେ ବର୍ତ୍ତମାନ ବ୍ୟାପକ ସଂଶୋଧନ କରାଯାଇଛି। ନୂଆ ନିୟମ ଅନୁଯାୟୀ ଅଧିକରୁ ଅଧିକ ଭିନ୍ନକ୍ଷମ ପରିବାର ଏବେ ସରକାରୀ ସହାୟକ ଉପକରଣ ଏବଂ ଶିକ୍ଷାବୃତ୍ତିର ସିଧାସଳଖ ଫାଇଦା ପାଇପାରିବେ। ପୂର୍ବରୁ କେବଳ ବାର୍ଷିକ 2.40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଥିବା ପରିବାର ହିଁ ମାଗଣା ସୁବିଧା ମିଳୁଥିଲା। କିନ୍ତୁ ଏବେ ଏହି ଆୟ ସୀମାକୁ ସରକାର ବୃଦ୍ଧି କରିଛନ୍ତି। ଯେଉଁ ପରିବାରର ବାର୍ଷିକ ଆୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ସେହି ପରିବାର ଦିବ୍ୟାଙ୍ଗମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଉପକରଣ ଓ ଶିକ୍ଷାବୃତ୍ତି ଯୋଗାଇ ଦିଆଯିବ। ଏହି ଆୟ ବର୍ଗ ଭିତରେ ଥିବା ପରିବାରକୁ ଉପକରଣର ମୋଟ ମୂଲ୍ୟର ମାତ୍ର 25% ଅର୍ଥ ଦେବାକୁ ପଡ଼ିବ ଏବଂ 10 ଲକ୍ଷରୁ ଅଧିକ ବାର୍ଷିକ ଆୟ ଥିବା ପରିବାରଗୁଡ଼ିକୁ ମୋଟ ଖର୍ଚ୍ଚର 50% ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ 2 ଦିନିଆ ଗସ୍ତକୁ ନେଇ ସବୁ ପ୍ରସ୍ତୁତି ଶେଷ ହୋଇଛି। ପୁଲିସଠୁ ପ୍ରଶାସନ ସୁରକ୍ଷା ବ୍ୟବସ୍ଥା ସହ ଗସ୍ତକୁ ନେଇ ଟିକିନିଖି ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଏୟାରପୋର୍ଟଠୁ ରେଳ ଷ୍ଟେସନ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଆଜିଠୁ 5 ତାରିଖ ଯାଏଁ 3 ଦିନିଆ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଙ୍କୁ ଦର୍ଶନ କରିବା ସହ ଲୋକଙ୍କ ସହ ସମୟ ବିତାଇବେ। ତପ୍ତ ପାଣିର ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ବି ଉପସ୍ଥିତ ରହିବେ। କାର୍ଯ୍ୟକ୍ରମ ସରିବା ପରେ ସେଠାରୁ ଆର୍ମି ଏଡି କଲେଜ ଯାଇ ଡିନର କରିବେ ଏବଂ ରାତ୍ରି ଯାପନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ତପ୍ତପାଣି ପୀଠ ସହିତ ଆର୍ମି ଏଡି କଲେଜ ଫେରିବା ରାସ୍ତାକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 8 ତାରିଖ ଯାଏ ପ୍ରବଳ ବର୍ଷା। ଆସନ୍ତା 8 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହା ସହିତ ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିକ୍ଷିପ୍ତ ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଗକୁ ସପ୍ତାହେ ଯାଏ ପ୍ରବଳ ବର୍ଷା ଥିବାରୁ ସବୁ ଜିଲ୍ଲାପାଳ ଓ ବିଭିନ୍ନ ବିଭାଗକୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କେବଳ ଓଡ଼ିଶା ନୁହେଁ, 8 ତାରିଖ ଯାଏଁ ଛତିଶଗଡ଼ରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରଥମରୁ 7 ତାରିଖ ବେଳକୁ ପ୍ରଥମେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାପରେ 8 ଓ 9 ତାରିଖ ବେଳକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଚାରି ଅଭିଯୁକ୍ତଙ୍କୁ ହାଇକୋର୍ଟଙ୍କ ସାମୟିକ ଆଶ୍ୱସ୍ତି। ବହୁଚର୍ଚ୍ଚିତ ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଆସିଛି ଏକ ବଡ଼ ଆଇନଗତ ବିକାଶ। ମାମଲାରେ ଅଭିଯୁକ୍ତ ଥିବା ଚାରି ଜଣଙ୍କୁ ସାମୟିକ ଆଶ୍ୱସ୍ତି ପ୍ରଦାନ କରାଯାଇଛନ୍ତି ଓଡ଼ିଶା ହାଇକୋର୍ଟ। ଅଭିଯୁକ୍ତମାନେ ଆଗୁଆ ଜାମିନ ପାଇଁ ଆବେଦନ କରିଥିବା ବେଳେ ସେହି ଆବେଦନର ଶୁଣାଣି ହାଇକୋର୍ଟ ସେମାନଙ୍କର ଆଭ୍ୟନ୍ତରୀଣ ସୁରକ୍ଷାର ବଳବତ୍ତର ରଖିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଏହି ଚାରି ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି ବାଧ୍ୟତାମୂଳକ କିମ୍ବା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ। ଫଳରେ ତଦନ୍ତ ପ୍ରକ୍ରିୟା ଚାଲିଥିଲେ ମଧ୍ୟ ଅଭିଯୁକ୍ତମାନେ ଅସ୍ଥାୟୀ ଭାବରେ ଆଇନଗତ ସୁରକ୍ଷା ପାଇଛନ୍ତି। ପରବର୍ତ୍ତୀ ଖବର, ଘର ଭାଙ୍ଗିଥିଲେ ମିଳିବ 1,20,000 ଓ ଗୁହାଳ ଭାଙ୍ଗିଥିଲେ 3000 ମିଳିବ। ବ୍ୟାଙ୍କ ଖାତାକୁ ସିଧାସଳଖ ଯିବ ସହାୟତା ରାଶି। ଦେଖନ୍ତୁ, ଓଡ଼ିଶାରେ ସମ୍ପ୍ରତି ହୋଇଥିବା ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ଘଟିଥିବାରୁ ଆଜିଠାରୁ କ୍ଷୟକ୍ଷତିର ଆକଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରାଜ୍ୟ ସରକାର ପ୍ରାରମ୍ଭିକ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନମାନଙ୍କୁ 110 କୋଟି ଟଙ୍କା ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ସମ୍ପୂର୍ଣ୍ଣ କ୍ଷୟକ୍ଷତିର ରିପୋର୍ଟ ପାଇବା ପରେ ଆବଶ୍ୟକ ଅନୁଯାୟୀ ଅତିରିକ୍ତ ଅର୍ଥ ପ୍ରଦାନ କରାଯିବ। ସମ୍ପୂର୍ଣ୍ଣ ପକ୍କା ଘର ନଷ୍ଟ ହୋଇଥିଲେ 1,20,000 ଟଙ୍କା, ପକ୍କା ଘର ଆଂଶିକ କ୍ଷୟଗ୍ରସ୍ତ ହୋଇଥିଲେ 6500 ଟଙ୍କା ଓ କଲା ଘର ଆଂଶିକ କ୍ଷୟକ୍ଷତି ହୋଇଥିଲେ 4000 ଟଙ୍କା ଓ କୁଡ଼ିଆ ଘର ଭାଙ୍ଗିଥିଲେ 8000 ଟଙ୍କା ପ୍ରଦାନ କରାଯିବ। ଏହାଛଡ଼ା ଗୁହାଳ କ୍ଷତିଗ୍ରସ୍ତ ହୋଇଥିଲେ 3000 ଟଙ୍କା ମିଳିବ। ଏହିସବୁ କ୍ଷତିଗ୍ରସ୍ତ ପାଇଁ ମୋଟ 42 କୋଟି 80 ଲକ୍ଷ ଟଙ୍କା ଅନୁମୋଦନ କରାଯିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ହୀରାକୁଦରେ କମୁଛି ଜଳସ୍ତର, ତିନି ଗେଟ୍ ବନ୍ଦ କଲା ଜଳସମ୍ପଦ ବିଭାଗ। ହୀରାକୁଦର ଜଳଭଣ୍ଡାରରେ ହ୍ରାସ ପାଉଛି ଜଳସ୍ତର। ଉପରମୁଣ୍ଡରେ ବର୍ଷା କମିବା ପରେ କମୁଛି ଇନଫ୍ଲୋ। ଏବେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର 622.58 ଫୁଟ ରହିଛି। ସେକେଣ୍ଡ ପିଛା 1,52,525 କ୍ୟୁସେକ୍ ଜଳ ଡ୍ୟାମକୁ ପ୍ରବେଶ କରୁଛି। ସେହିପରି ଡ୍ୟାମରୁ 3,41,724 କ୍ୟୁସେକ୍ ଜଳ ନିଷ୍କାସିତ ହେବାର ସୂଚନା ମିଳିଛି। ହୀରାକୁଦ ଡ୍ୟାମରୁ ଏବେ 19ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ପୂର୍ବରୁ 22ଟି ଗେଟ୍ ଦେଇ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ହୋଇଥିବା ବେଳେ ତିନିଟି ଗେଟ୍କୁ ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ଖବର, ଲିଙ୍ଗରାଜ ମନ୍ଦିରରେ ସ୍ୱାଭାବିକ ହେଲା ନୀତିକାନ୍ତି, ପୁଣି ଆରମ୍ଭ ହେଲା ଦର୍ଶନ। ଶ୍ରାବଣର ପ୍ରଥମ ସୋମବାରରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ସୃଷ୍ଟି ହୋଇଥିବା ଅଚଳାଚଳ ଏବେ ସ୍ୱାଭାବିକ ହୋଇଛି। ଶ୍ରାବଣ ପାଉଣା ବଣ୍ଟାକୁ କେନ୍ଦ୍ର କରି ବ୍ରାହ୍ମଣ ଓ ବଡ଼ୁ ସେବାୟତଙ୍କ ମଧ୍ୟରେ ବିବାଦ ଦେଖାଯାଇଥିଲା।
ସେଥିପାଇଁ କାଲି ସନ୍ଧ୍ୟାଠାରୁ ନୀତିକାନ୍ତି ବନ୍ଦ ରହିଥିଲା। ଫଳରେ ପୂଜା ନକରି ଶ୍ରଦ୍ଧାଳୁମାନେ କେବଳ ଜଳରାଶି କରି ଫେରିବାକୁ ପଡ଼ିଥିଲା। ତେବେ ପ୍ରଶାସନ ହସ୍ତକ୍ଷେପ ପରେ ଏବେ ପରିସ୍ଥିତି ସ୍ୱାଭାବିକ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁ ବାବା ଲିଙ୍ଗରାଜ ଦର୍ଶନ ଓ ଜଳରାଶି ପାଇଁ ମନ୍ଦିରରେ ପହଞ୍ଚିଥିଲେ। କିନ୍ତୁ ଶ୍ରାବଣର ପାଉଣା ବଣ୍ଟାକୁ ନେଇ ବ୍ରାହ୍ମଣ ଓ ବଡ଼ୁ ସେବାୟତଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦ ଯୋଗୁଁ ଗତକାଲି ସନ୍ଧ୍ୟାରୁ ମନ୍ଦିର ନୀତିକାନ୍ତି ଠପ୍ ହୋଇପଡ଼ିଥିଲା। ପରବର୍ତ୍ତୀ ଖବର, ଓଡ଼ିଶା ରାଜପଥରେ ଏଆଇ ଆଧାରିତ ଇ ଚାଲାଣ ସିଷ୍ଟମ, ନିୟମ ଉଲ୍ଲଂଘନ କଲେ ଘରେ ପହଞ୍ଚିବ ଚାଲାଣ। ଦେଖନ୍ତୁ, ଜାତୀୟ ଓ ରାଜ୍ୟ ରାଜପଥର ଯାତାୟାତ ସୁବିଧାକୁ ଆହୁରି ସୁରକ୍ଷିତ ଏବଂ ସ୍ୱଚ୍ଛ କରିବା ପାଇଁ ଏଆଇ ଆଧାରିତ ଇ ଚାଲାଣ ସିଷ୍ଟମ ଓଡ଼ିଶାରେ କାର୍ଯ୍ୟକ୍ଷମ କରିବାକୁ ଯାଉଛି। ଏହି ଆଧୁନିକ ବ୍ୟବସ୍ଥା ମାଧ୍ୟମରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଯାଉଥିବା ବ୍ୟକ୍ତି ମଧ୍ୟରେ ସ୍ୱୟଂଚାଳିତ ଭାବେ ଚିହ୍ନଟ କରି ତୁରନ୍ତ ଇ ଚାଲାଣ ଜାରି କରାଯିବ। ଏହା ସହିତ ରାଜପଥରେ ସ୍ଥାପିତ ହୋଇ ହାଇ ରେଜଲ୍ୟୁସନ୍ ଏଆଇ କ୍ୟାମେରା ଗାଡ଼ିର ନମ୍ବର ପ୍ଲେଟ୍କୁ ସ୍ୱୟଂଚାଳିତ ଭାବେ ପଢ଼ିପାରିବ। ସେହିପରି ଗାଡ଼ିର ଗତିସୀମା, ଲେନ୍ସ ବ୍ୟବହାର ଓ ଅନ୍ୟାନ୍ୟ ଟ୍ରାଫିକ୍ ନିୟମ ପାଳନ ଉପରେ ମଧ୍ୟ ନଜର ରଖିବ। ପରବର୍ତ୍ତୀ ଖବର, କୋଠାବାଡ଼ି ନିର୍ମାତାଙ୍କୁ ମିଳିବ 4 ମାସର ରିହାତି। ଦେଖନ୍ତୁ, ମଧ୍ୟପ୍ରାଚ୍ୟରେ ସୃଷ୍ଟି ହୋଇଥିବା ଯୁଦ୍ଧ ପରିସ୍ଥିତିକୁ ନେଇ କେନ୍ଦ୍ର ସରକାର ନଗର ଉନ୍ନୟନ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ରିଅଲ ଇଷ୍ଟେଟ୍ ଓ ବିଲ୍ଡର୍ସଙ୍କୁ 4 ମାସର ରିହାତି ଅନୁକମ୍ପା ପ୍ରଦାନ କରାଯାଇଛି। ମନ୍ତ୍ରଣାଳୟ ପକ୍ଷରୁ ଏ ସଂକ୍ରାନ୍ତରେ ଏକ ନିର୍ଦ୍ଦେଶନାମା ଜୁଲାଇ 31 ତାରିଖରେ ଜାରି ହୋଇସାରିଲାଣି। ନିର୍ଦ୍ଦେଶନାମାରେ କୁହାଯାଇଛି କି, ମଧ୍ୟପ୍ରାଚ୍ୟରେ ଉପୁଜିଥିବା ଯୁଦ୍ଧ ସଙ୍କଟ ନେଇ ବିଶ୍ୱସ୍ତରୀୟ ଯୋଗାଣ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଛି। ଫଳରେ ନିର୍ମାଣ ସାମଗ୍ରୀର ଅଭାବ ଦେଖାଦେଇଥିବାରୁ ରିଅଲ ଇଷ୍ଟେଟ୍ ପ୍ରକଳ୍ପଗୁଡ଼ିକର ନିର୍ମାଣ କାର୍ଯ୍ୟ ସମୟସୀମା ପ୍ରଭାବିତ ହୋଇଛି, ଯାହାଫଳରେ କୋଠାବାଡ଼ି ନିର୍ମାତାଙ୍କୁ ମିଳିବ 4 ମାସର ବୋନସ୍ ବୋଲି କୁହାଯିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କୃଷକଙ୍କ ପିଲାଙ୍କ ପାଇଁ ଖୁସି ଖବର, ଏଣିକି ପ୍ରତି ମାସରେ ମିଳିବ 5000 ଟଙ୍କା। ଚାଷ କରୁଥିବା ଅନେକ କୃଷକଙ୍କ ପାଖରେ ଅଧିକ ଟଙ୍କା ନଥାଏ। ଏହି କାରଣରୁ ଅନେକ କୃଷକ ନିଜ ପିଲାମାନଙ୍କୁ ଭଲ ଶିକ୍ଷା ଦେଇପାରନ୍ତି ନାହିଁ। ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ କୃଷକଙ୍କ ପାଇଁ ବିଭିନ୍ନ ଯୋଜନା ମଧ୍ୟ ସହାୟତା କରିଥାନ୍ତି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କୃଷକ ଛାତ୍ରବୃତ୍ତି ଯୋଜନାର ରାଶି ବୃଦ୍ଧି କରିବାର ନିଷ୍ପତ୍ତି କୃଷକଙ୍କ ପିଲାଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଆଣିଛି। ପୂର୍ବରୁ ଛାତ୍ରଛାତ୍ରୀମାନେ ପ୍ରତି ମାସରେ 3000 ଟଙ୍କାର ସହାୟତା ମିଳୁଥିଲା, ଯାହାକୁ ନେଇ ଏବେ ବଢ଼େଇକି 5000 ଟଙ୍କା କରିଦିଆଯାଇଛି। ଅର୍ଥାତ୍ ଏବେ ଛାତ୍ରଛାତ୍ରୀମାନେ ପୂର୍ବ ତୁଳନାରେ ଅଧିକ ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ସୋସିଆଲ ମିଡ଼ିଆରେ ଗାଲି କରୁଥିଲେ ସାବଧାନ, ବଦଳିବାକୁ ଯାଉଛି ଦଣ୍ଡବିଧାନ। ଦେଖନ୍ତୁ, ଆଜିର ଡିଜିଟାଲ ଦୁନିଆରେ ସୋସିଆଲ ମିଡ଼ିଆ କେବଳ ଯୋଗାଯୋଗର ମାଧ୍ୟମ ନୁହେଁ, ବରଂ ଏହା ଅନେକ ସମୟରେ ଅଶ୍ଳୀଳତା ଏବଂ ଗାଲିଗୁଲଜର ଏକ ମଇଦାନ ପାଲଟିଛି। କିନ୍ତୁ ଏବେ ସମୟ ବଦଳିବାକୁ ଯାଉଛି। ଯଦି ଆପଣ ଫେସବୁକ୍, ଏକ୍ସ କିମ୍ବା ଇନଷ୍ଟାଗ୍ରାମରେ କାହାକୁ ଗାଲିଗୁଲଜ କରୁଛନ୍ତି କିମ୍ବା ଆପତ୍ତିଜନକ ଶବ୍ଦ ବ୍ୟବହାର କରୁଛନ୍ତି, ତେବେ ହୁଏତ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ସୋସିଆଲ ମିଡ଼ିଆରେ ଅସଂଯମିତ ଆଚରଣ ପ୍ରଦର୍ଶନ କରୁଥିବା ଯୁବପିଢ଼ିଙ୍କୁ ସାମୟିକ ଭାବେ ସେବା ଓ ମାଧ୍ୟମର ସୁଧାରିବା ପାଇଁ ହୋଇଥିବା ଏକ ଆବେଦନକୁ ଶୁଣାଣି କରିବାକୁ ସୁପ୍ରିମକୋର୍ଟ ଏକ ସମ୍ମତି ପ୍ରଦାନ କରିଛନ୍ତି। ଏହି ଖବର ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ଖାଦ୍ୟ ବିତରଣ ସେବା ଆରମ୍ଭ କରିପାରେ ଫ୍ଲିପକାର୍ଟ। ଇ କମର୍ସ ଜୟାଣ୍ଟ ଫ୍ଲିପକାର୍ଟ ଏବେ ଖାଦ୍ୟ ବିତରଣ ବ୍ୟବସାୟରେ ପ୍ରବେଶ କରିବାକୁ ପ୍ରସ୍ତୁତ କରୁଛି। କମ୍ପାନୀ ଅଗଷ୍ଟ 15 ତାରିଖରେ ପାଖାପାଖି ବେଙ୍ଗାଲୁରୁରେ ଏହାର ଖାଦ୍ୟ ବିତରଣ ସେବା ଆରମ୍ଭ କରିବ ବୋଲି ଆଶା କରିଛି। ଏହାକୁ ହାସଲ କରିବା ପାଇଁ କମ୍ପାନୀ ପୂର୍ବରୁ ଏହାର ପ୍ଲାଟଫର୍ମରେ ଅନେକ ରେଷ୍ଟୁରାଣ୍ଟ ଯୋଡ଼ିବାର ଆରମ୍ଭ କରିସାରିଛି। ଫ୍ଲିପକାର୍ଟ ରେଷ୍ଟୁରାଣ୍ଟଗୁଡ଼ିକୁ ଆକର୍ଷିତ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛି। କମ୍ପାନୀ ସେମାନଙ୍କଠାରୁ ପ୍ରାୟ 10% କମିଶନ ନେବାକୁ ଯୋଜନା କରୁଛନ୍ତି। ବର୍ତ୍ତମାନ ଜୋମାଟୋ ଏବଂ ସ୍ୱିଗି ସାଧାରଣତଃ ରେଷ୍ଟୁରାଣ୍ଟରୁ 16 ଓ 30% ମଧ୍ୟ ଆୟ କରୁଛନ୍ତି। ଫ୍ଲିପକାର୍ଟର କମ୍ କମିଶନ ମଡେଲ ଛୋଟ ଏବଂ ବଡ଼ ଉଭୟ ରେଷ୍ଟୁରାଣ୍ଟ ପାଇଁ ଲାଭଦାୟକ ହେବାର ସାବ୍ୟସ୍ତ ହୋଇପାରେ। ପରବର୍ତ୍ତୀ ଖବର, ମାତ୍ର 600 ଟଙ୍କା ଜମାରେ ଝିଅଙ୍କୁ ମିଳିବ 1.1 ଲକ୍ଷ ଟଙ୍କା। ଦେଖନ୍ତୁ, ପ୍ରତ୍ୟେକ ପିତାମାତା ଚାହାନ୍ତି ଯେ ସେମାନଙ୍କର ଝିଅ ଭବିଷ୍ୟତରେ ସୁରକ୍ଷିତ ହେଉ ଏବଂ ଶିକ୍ଷା କିମ୍ବା ବିବାହ ଭଳି ବଡ଼ କାର୍ଯ୍ୟରେ ଟଙ୍କା ବିଷୟରେ ଚିନ୍ତା କରିବାକୁ ପଡ଼ିଥାଏ। କିନ୍ତୁ ଏବେ ଏକ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ଅନ୍ୟାନ୍ୟ ସଞ୍ଚୟ ଯୋଜନା, ଯେଉଁଠାରେ ଆପଣ ମାସିକ ଛୋଟ ଛୋଟ ଜମା କରିପାରିବେ ଏବଂ ଶେଷରେ 1 ଲକ୍ଷ କିମ୍ବା ତା'ଠାରୁ ଅଧିକ ରିଟର୍ଣ୍ଣସ୍ ମଧ୍ୟ ପାଇପାରିବେ। ଆପଣ 3ରୁ 10 ବର୍ଷ ପର୍ଯ୍ୟନ୍ତ ସମୟସୀମା ବାଛିପାରିବେ। ଏହି ଆକାଉଣ୍ଟରେ ଜଣେ ବ୍ୟକ୍ତି ବ୍ୟକ୍ତିଗତ ଭାବରେ କିମ୍ବା ଦୁଇ ଜଣଙ୍କ ନାମରେ ଖୋଲିପାରିବେ। 10 ବର୍ଷରୁ ଅଧିକ ବୟସ ପିଲାମାନେ ମଧ୍ୟ ନିଜ ନିଜ ଆକାଉଣ୍ଟ ଖୋଲିପାରିବେ। ଏ ବିଷୟରେ ଅଧିକ ଜାଣିବାକୁ ଚାହୁଁଥିଲେ ଆପଣ ନିକଟସ୍ଥ ଏସ୍ବିଆଇ କେନ୍ଦ୍ରରେ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀ ଖବର, ଶ୍ରାବଣ ଓ ବନ୍ୟା ପ୍ରଭାବ, କଟକ ଛତ୍ର ବଜାରରେ ବଢ଼ିଲା ପରିବା ଦର। ଦେଖନ୍ତୁ, ରାଜ୍ୟରେ ବନ୍ୟା ଯୋଗୁଁ ଶହ ଶହ ହେକ୍ଟର ପରିବା ଚାଷ ନଷ୍ଟ ହୋଇଛି। ଫଳରେ ରାଜ୍ୟରେ ପରିବା ଦର ଆକାଶଛୁଆଁ ହୋଇଛି। କଟକ ଛତ୍ର ବଜାରରେ ପରିବା ଦର ବୃଦ୍ଧି ପାଇଛି। ଗୋଟିଏ ପଟେ ବନ୍ୟା ଦ୍ୱାରା ପରିବା ନଷ୍ଟ ହେବା ଯୋଗୁଁ ଅନ୍ୟପଟେ ଶ୍ରାବଣ ମାସ ଥିବାରୁ ପରିବାଗୁଡ଼ିକର ଦାମ ବଢ଼ି ଚାଲିଛି। ତେବେ ଦେଖନ୍ତୁ, ଛତ୍ର ବଜାରରେ ଦର ବାଇଗଣ 90 ଟଙ୍କା, ପୋଟଳ 80 ଟଙ୍କା, ଭେଣ୍ଡି 60 ଟଙ୍କା, କାଙ୍କଡ଼ 70 ଟଙ୍କା, ଗାଜର କିଲୋ 40 ଟଙ୍କା, ସାରୁ 40 ଟଙ୍କା ଏବଂ କଞ୍ଚା ଲଙ୍କା 120 ଥିବାର ଜଣାଯାଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, ବର୍ତ୍ତମାନ ଗୋଲ୍ଡ ରେଟ୍ ବା ସୁନା ଦର କମୁଛି, କିନ୍ତୁ ଲୋକେ କିଣିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି।
ସୁନା ଦର କମିବାରେ ଲାଗିଛି। ଦେଖନ୍ତୁ, ଚଳିତ ବର୍ଷ ଜାନୁଆରୀ ଶେଷରେ ଏମ୍ସିଏକ୍ସରେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପିଛା ପ୍ରାୟ 1,93,000 ଟଙ୍କାରେ ପହଞ୍ଚିଥିଲା। ସେହି ବର୍ତ୍ତମାନ ପ୍ରାୟ 1,42,000 ଟଙ୍କାକୁ ଖସି ଆସିଛି। ଅର୍ଥାତ୍ ସର୍ବାଧିକ ଦରଠାରୁ ସୁନାର ମୂଲ୍ୟ 26 ପ୍ରତିଶତରୁ କମିଛି। କେବଳ ସେତିକି ନୁହେଁ, ଚଳିତ ବର୍ଷ ଏପ୍ରିଲରୁ ଜୁନ୍ ମଧ୍ୟରେ ଭାରତରେ ସୁନାର ଚାହିଦା ଗତ 6 ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତରକୁ ଖସିଥିବାର ଜଣାଯାଇଛି। ପରବର୍ତ୍ତୀ ଖବର, ଲିଭ୍ ଇନ୍ ପାର୍ଟନରଙ୍କ ମଧ୍ୟ ସ୍ତ୍ରୀଙ୍କ ପରି ସମାନ ଅଧିକାର ଅଛି, କହିଲେ ସୁପ୍ରିମକୋର୍ଟ। ଲିଭ୍ ଇନ୍ ସମ୍ପର୍କରେ ଥିବା ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏହା ଲିଭ୍ ଇନ୍ ପାର୍ଟନରମାନଙ୍କୁ ସେମାନଙ୍କର ପତି କିମ୍ବା ସମ୍ପର୍କୀୟଙ୍କ ଦ୍ୱାରା ନିର୍ଯାତନା ମାମଲାରେ ପତ୍ନୀଙ୍କ ପରି ସମାନ ଅଧିକାର ପ୍ରଦାନ କରାଯାଇଛି। ସୁପ୍ରିମକୋର୍ଟ କହିଛନ୍ତି ଯେ ଭାରତୀୟ ଦଣ୍ଡ ସଂହିତାର ଧାରା 498ର ଏ, ଯାହାକି ସ୍ୱାମୀ କିମ୍ବା ତାଙ୍କ ସମ୍ପର୍କୀୟଙ୍କ ଦ୍ୱାରା ନିଷ୍ଠୁରତା ସହିତ ଜଡ଼ିତ, ଏବେ ଲିଭ୍ ଇନ୍ ପାର୍ଟନରଙ୍କ ମଧ୍ୟ ପ୍ରଯୁଜ୍ୟ ହେବ। ପରବର୍ତ୍ତୀ ଖବର, ପୁରୀ ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ଦେବାକୁ ଦାବି, କେନ୍ଦ୍ରକୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କ ରଥଯାତ୍ରାକୁ ୟୁନେସ୍କୋର ବିଶ୍ୱ ସାଂସ୍କୃତିକ ଐତିହ୍ୟ ତାଲିକାରେ ସାମିଲ କରିବା ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି। ଅଗଷ୍ଟ 1 ତାରିଖରେ ଲେଖିଥିବା ଏକ ଚିଠିରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୁରୀର ରଥଯାତ୍ରା କେବଳ ଏକ ଧାର୍ମିକ ପର୍ବ ନୁହେଁ, ବରଂ ଏହା ଭାରତର ସାଂସ୍କୃତିକ ବିବିଧତା, ସମନ୍ୱୟ, ଆଧ୍ୟାତ୍ମିକତା, କାରିଗରୀ କୌଶଳ, ସଙ୍ଗୀତ, ନୃତ୍ୟ ଓ ସାମୂହିକ ଅଂଶଗ୍ରହଣର ପ୍ରତୀକ ଭାବେ ଶତାବ୍ଦୀ ଧରି ଚାଲିଆସୁଥିବା ଏକ ଅନନ୍ୟ ପରମ୍ପରା ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଇରାନ ଉପରେ ଆକ୍ରମଣ ସ୍ଥଗିତ କଲେ ଟ୍ରମ୍ପ। ଆଜି ଆମେରିକା ଇରାନ ଶାନ୍ତି ଆଲୋଚନା। ଟ୍ରମ୍ପଙ୍କ you turn, Iran ଉପରେ ଆକ୍ରମଣ ଯୋଜନା ସ୍ଥଗିତ। ଆଜି ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ଆଲୋଚନା ହେବ। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ସାଉଦି ଆରବ, ୟୁଏଇ, କତାର ଓ ଇରାନ ସହିତ କୂଟନୈତିକ ପ୍ରୟାସ ଯୋଗୁଁ ଇରାନ ଉପରେ ଆକ୍ରମଣ ବନ୍ଦ କରିବାକୁ ବାଧ୍ୟ କରିଥିଲା। ମୁଖ୍ୟ ଗଲ୍ଫ ଦେଶଗୁଡ଼ିକର ଯୋଗାଯୋଗ ପରେ ଆମେରିକୀୟ ସାମରିକ ଆକ୍ରମଣ ବନ୍ଦ କରିବା ପରେ ଏହା ଏକ ନୂତନ କୂଟନୈତିକ ପ୍ରୟାସକୁ ସଂକେତ କରୁଛି। ପରବର୍ତ୍ତୀ ଖବର, ବିଶ୍ୱାସ ନେଗି ହେଲେ ଇରାନରେ ଭାରତର ନୂଆ ରାଜଦୂତ। ଦେଖନ୍ତୁ, ଭାରତ ସରକାର 2002 ବ୍ୟାଚ୍ ଆଇଏଫ୍ଏସ୍ ଅଧିକାରୀ ବିଶ୍ୱାସ ନେଗିଙ୍କୁ ଇରାନରେ ନିଜର ପରବର୍ତ୍ତୀ ରାଜଦୂତ ନିଯୁକ୍ତ କରିଛନ୍ତି। ବିଦେଶ ମନ୍ତ୍ରଣାଳୟ ସୋମବାର ଏକ ଅଧିକାରୀ ବୟାନ ଏହି ସୂଚନା ଦେଇଛନ୍ତି। ବିଶ୍ୱାସ ନେଗି ଇରାନ ରାଜଦୂତ ନିଯୁକ୍ତି ପୂର୍ବରୁ ନୂଆଦିଲ୍ଲୀ ସ୍ଥିତ ବିଦେଶ ମନ୍ତ୍ରଣାଳୟର ଯୁଗ୍ମ ସଚିବ ପଦରେ ଅବସ୍ଥାପିତ ଥିଲେ। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ସମ୍ପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।